ସୁପର ସଣ୍ଡେରେ ହେବ ଦମଦାର ଫାଇଟ୍। ଆସନ୍ତାକାଲି ବାରବାଟୀରେ ସୁପର ମୁକାବିଲା। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍। ଆଉ କିଛି ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳି ବାରବାଟୀରେ ପହଞ୍ଚିଯିବେ। ଭୁବନେଶ୍ୱର ମେଫେୟାର ହୋଟେଲରୁ ସକାଳ 9:30ରେ ବାହାରିଥିଲେ ଭାରତୀୟ କ୍ରିକେଟ ଦଳ। ପୂର୍ବାହ୍ନରେ ଭାରତୀୟ ଦଳ ଏବଂ ପରେ ଅପରାହ୍ନ 2ଟାରେ West Indies team net practice କରିବ। ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ନୂଆ ଲୁକ୍ରେ ବାରବାଟୀର କ୍ଲକ୍ ଟାୱାର। କେବଳ ମ୍ୟାଚ୍କୁ ଅପେକ୍ଷା ଅଛି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମକୁ କବ୍ଜାକୁ ନେଇଛି ପୋଲିସ। ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ଟିମ୍ ସହ ଷ୍ଟାଡିୟମ ଯାଞ୍ଚ କରିଛି ପୋଲିସ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର ପରିସର ଏବଂ ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହ 6 ଆଇପିଏସ୍ ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲିବା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ନିଜେ ଡିଜିପି ଅଭୟ। ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ସେହିପରି ଆଜି ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଟ୍ରାଫିକ୍ ନିୟମ ପାଳନ କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଅଛି। ବାରବାଟୀରେ ହେବ ବିଗ୍ ଫାଇଟ୍ ଏବଂ ଯାହା ସୂଚନା ଆସିଛି, କିଛି ସମୟ ତଳେ ଭାରତୀୟ ଖେଳାଳିମାନେ ବାହାରି ସାରିଛନ୍ତି ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଏବଂ କିଛି ସମୟ ପରେ ପହଞ୍ଚିଯିବେ। ତା ପରବର୍ତ୍ତୀ ସମୟରେ ନେଟ୍ ପ୍ରାକ୍ଟିସ୍ କରିବେ ଭାରତୀୟ କ୍ରିକେଟ ଟିମ୍। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ବାରବାଟୀ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଖେଳାଳିମାନେ ବାହାରି ସାରିଛନ୍ତି ମେଫେୟାର ହୋଟେଲରୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ସେମାନେ ପହଞ୍ଚିବେ ଏବଂ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲ?
ବନ୍ଦିତା, ଏବେ ଆମେ 14 ନମ୍ବର ଗେଟ୍ରେ ଅଛୁ, ଯେଉଁଟାକି ପ୍ଲେୟାର ଏଣ୍ଟ୍ରି ଗେଟ୍, ଏବଂ ମୁଁ ସେ ଗେଟ୍ ଦେଖିବାକୁ ଚାହୁଁଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମେନ୍ ଏଣ୍ଟ୍ରି ଏଇଟା ଏବଂ ଭିଭିଆଇପି ଏଣ୍ଟ୍ରି। ବିଶେଷ କରି କେବଳ ଖେଳାଳି ଏବଂ ଭିଭିଆଇପି ମାନଙ୍କୁ ଅନୁମତି ଦିଆଯାଇଥାଏ। ତେବେ ଖେଳ ସମୟରେ ତ ଖେଳାଳିଙ୍କ ବ୍ୟତୀତ ଅନ୍ୟମାନେ କାହାକୁ ବି ଏଥିରେ ପରମିସନ୍ ଦିଆଯାଇନଥାଏ। ବିଶେଷ କରି ଯେଉଁମାନେ ରହିଛନ୍ତି ବିସିସିଆଇର ଅଫିସିଆଲ୍ସ, ଓସିଏର କିଛି ଅଫିସିଆଲ୍ସ, ଓସିଏର ସମସ୍ତ ଅଫିସିଆଲ୍ସକୁ ବି ଏଣ୍ଟ୍ରି ନାହିଁ। ଓଡ଼ିଶା ପୋଲିସ ପୁରା ସତର୍କ ଅଛି, ତୟାର ଅଛି। ପ୍ଲେୟାର ମାନେ ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ପାରନ୍ତି। ଏବଂ ଯଦି ପ୍ଲେୟାରମାନଙ୍କ ଆସିବା କଥା କହିବା, ଭୁବନେଶ୍ୱରର ମେଫେୟାର ହୋଟେଲ ସେମାନେ ଛାଡ଼ି ସାରିଛନ୍ତି। ଅଳ୍ପ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଏଠି ଏଇ ଗେଟ୍ ଦେଇ ସମସ୍ତ ପ୍ଲେୟାର, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ସିଧା ଭିତରକୁ ଯିବେ ଏବଂ ସେଠି ନେଟ୍ସ କରିବେ। ଏବଂ ନେଟ୍ସ କରିବା ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ। ଏଇଠି ଓସିଏ କନଫରେନ୍ସ ହଲ୍ ଅଛି। ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି, ସେ ଓସିଏ କନଫରେନ୍ସ ହଲ୍ର କୁ ଦେଖାଇବେ। ଏଇଠି ହିଁ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଓସାଫ ମଧ୍ୟ ଡିପ୍ଲୟ କରାଯାଇଛି। ଯେମିତି ଡିଜିପି କାଲି କହୁଥିଲେ 80 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ବାସ୍ତବିକ ସେଇଭଳି ହିଁ ଆଜି ଦେଖିବାକୁ ମିଳୁଛି। ଯେଉଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଖେଳ ଦିନ ଅର୍ଥାତ୍ ଆସନ୍ତାକାଲି ସେମାନଙ୍କୁ ଡିପ୍ଲୟ କରାଯିବା କଥା, ସମସ୍ତଙ୍କୁ ଆଜିଠୁ ଡିପ୍ଲୟ କରାଯାଇଛି। ବାରବାଟୀ ଷ୍ଟାଡିୟମକୁ ପୁରା କବ୍ଜାକୁ ନେଇସାରିଛି ଓଡ଼ିଶା ପୋଲିସ ଏବଂ ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଏବେ ସିଲ୍ କରାଗଲା, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ 15 ମିନିଟ୍ ତଳେ, ଅର୍ଥାତ୍ ଯେତେବେଳେ ବାହାରିଲେ ଖେଳାଳିମାନେ ଭୁବନେଶ୍ୱର ଛାଡ଼ିଲେ, ସେହି ସମୟରୁ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଅପେକ୍ଷା ରହିଛି କେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଆସିବେ ଏବଂ ବିରାଟ ବାହିନୀ ତାଙ୍କର ଏଠି ନେଟ୍ସ କରିବ। ତେବେ ନିହାତି ଭାବେ ଆଜିର ଯେଉଁ ନେଟ୍ସ ରହିଛି ଅନେକ ଗୁରୁତ୍ୱ ବହନ କରୁଛି, କାରଣ ନେଟ୍ସ ପାଇଁ ପୂର୍ବରୁ ଯେହେତୁ 2 ଦିନ ନିର୍ଦ୍ଧାରିତ ହୋଇଥିଲା, ଗତକାଲି ଏବଂ ଆଜି, ଅର୍ଥାତ୍ ଶୁକ୍ରବାର ଏବଂ ଶନିବାର। କିନ୍ତୁ ଶୁକ୍ରବାର ଦିନ କୌଣସି କାରଣରୁ ଟିମ୍ ଗୁଡ଼ିକ ଆସିକି ଏଠି ନେଟ୍ସ କରିପାରିନଥିଲା, ସେଥିପାଇଁ କି ଶନିବାର ସେମାନଙ୍କ ପାଖରେ ଶେଷ ସୁଯୋଗ ରହିଛି। ଦିନ ଠିକ୍ 10ଟା ବେଳେ ଯାହା କାର୍ଯ୍ୟସୂଚୀ ରହିଥିଲା ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚିବେ, ବର୍ତ୍ତମାନ 10ଟା ପରେ ହେଲାଣି। ଆଶା କରାଯାଉଛି ଖୁବ୍ ଶୀଘ୍ର ଟିମ୍ ଏଠାରେ ପହଞ୍ଚିବ ଏବଂ ତା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କୌଣସି ଖେଳ ସହିତ ସମ୍ପୃକ୍ତ ନଥିବା ବ୍ୟକ୍ତିକୁ ପଡ଼ିଆ ମଧ୍ୟକୁ ଛଡ଼ାଯିବ ନାହିଁ, ଡିସିପି ଗତକାଲି ସ୍ପଷ୍ଟ କରିଥିଲେ ଏବଂ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ପଡ଼ିଆରେ କେବଳ ଖେଳାଳିମାନଙ୍କୁ ସପୋର୍ଟ କରିବାକୁ ଥିବା ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ରହିଛନ୍ତି ଅଣ୍ଡର 19ର ପ୍ଲେୟାର, ସେମାନଙ୍କୁ ହିଁ ଛଡ଼ାଯାଇଛି ଏବଂ ସେମାନେ ହିଁ ଖେଳାଳିମାନଙ୍କୁ ବୋଲିଂ କରିବେ ଏବଂ ସେମାନଙ୍କୁ ଖେଳରେ ସହଯୋଗ କରିବେ ବା ନେଟ୍ସରେ ସହଯୋଗ କରିବେ। ବାକି ଅନ୍ୟ କୌଣସି ଷ୍ଟାଫ୍, ଏପରିକି ଓସିଏ ଅଫିସିଆଲ୍ସକୁ ମଧ୍ୟ ପୋଲିସ ଅନୁମତି ଦେଇନାହିଁ ପଡ଼ିଆ ମଧ୍ୟ ଯିବା ପାଇଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗୋଟେ ଅଲଗା ସ୍ଥାନ ଦିଆଯାଇଛି, ଯେଉଁଠିକି ଦୂରରେ ରହିକି ସେମାନେ କଭର କରିପାରିବେ ପୁରା ନେଟ୍ସକୁ। ୱେଷ୍ଟଇଣ୍ଡିଜ୍ ଟିମ୍ କଥା ଯଦି ଆମେ ବନ୍ଦିତା କହିବା, ୱେଷ୍ଟଇଣ୍ଡିଜ୍ ଟିମ୍ ଠିକ୍ 2ଟା ବେଳେ ଏଠାରେ ପହଞ୍ଚିବ ଏବଂ 2ଟାରୁ 5ଟା ପର୍ଯ୍ୟନ୍ତ ନେଟ୍ସ କରିବ ଏବଂ ସେ ସମୟରେ ମଧ୍ୟ ଏଇଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ତା ପୂର୍ବରୁ ଟିମ୍ ଇଣ୍ଡିଆ ଷ୍ଟାଡିୟମ ଛାଡ଼ି ସାରିଥିବ ଏବଂ ଟିମ୍ ଇଣ୍ଡିଆ ଷ୍ଟାଡିୟମ ଛାଡ଼ି ସାରିଲା ପରେ ହୋଟେଲରେ ମଧ୍ୟ ବୋଧହୁଏ ପହଞ୍ଚି ସାରିଥିବ। ସବୁଠୁ ବଡ଼ କଥା ରହିଲା ରିଫ୍ରେଶମେଣ୍ଟ ପାଇଁ, ଯେମିତି ଆମେ ଦେଖାଉଥିଲୁ ଗତକାଲି ଦର୍ଶକମାନଙ୍କୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି। ଓସିଏର ଯେଉଁ ରହିଛି ଷ୍ଟାଡିୟମ ପରିସରରେ ବା ଷ୍ଟାଡିୟମର ଯେଉଁ ଫାର୍ଷ୍ଟ ଫ୍ଲୋରରେ ଯେଉଁ ରହିଛି ସ୍ପେଶାଲ କେବଳ ଖେଳାଳିମାନଙ୍କ ପାଇଁ କି ଡ୍ରେସିଂ ରୁମ୍, ତାକୁ ମଧ୍ୟ ଅତି ଆକର୍ଷଣୀୟ କରାଯାଇଛି। ଫୋନି ବାତ୍ୟାରେ ନଷ୍ଟ ହେବା ପରେ ସେ ଡ୍ରେସିଂ ରୁମ୍ର ଏକ ପ୍ରକାର ନବୀକରଣ କାର୍ଯ୍ୟ କରାଯାଇଛି। ବାକି ଯଦି ଆମେ କହିବା, ଓସିଏକୁ ସମ୍ପୂର୍ଣ୍ଣ ଭାବେ ତାର କାୟାକଳ୍ପରେ ପରିବର୍ତ୍ତନ ଆସିଛି। ଡିଜାଇନିଂ କଥା କୁହନ୍ତୁ ଏବଂ ଯେଉଁ ଏଣ୍ଟ୍ରି ରେ ଯେଉଁ ରହିଛି ସୁନ୍ଦର ଭାବେ କେମିତି ବିଭିନ୍ନ ପ୍ରକାରର ଗଛକୁ ଲଗାଯାଇଛି। ନୂଆ ଡିଜାଇନରେ ଓଡ଼ିଶା କ୍ରିକେଟ ଆସୋସିଏସନର ପରିସର ବା ବାରବାଟୀ ଷ୍ଟାଡିୟମର ପରିସର ରହିଛି। ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ସହିତ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ଲେୟାରଙ୍କ ମଧ୍ୟ ବଡ଼ ବଡ଼ ହୋର୍ଡ଼ିଂ ସବୁ ଲାଗିଛି। ଏବଂ ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ କଥା କହିବା, ବ୍ୟାପକ ବନ୍ଦୋବସ୍ତ କରିଛି। 40,000, 43,000 ଦର୍ଶକଙ୍କ ବସିବାର ସୁବିଧା ରହିଛି ବାରବାଟୀ ଷ୍ଟାଡିୟମରେ। କିନ୍ତୁ ଯେହେତୁ 7 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ଅସୁରକ୍ଷିତ ଘୋଷଣା ହେଲା ପରେ 7 ନମ୍ବର ଗ୍ୟାଲେରୀରେ କୌଣସି ଦର୍ଶକଙ୍କୁ ବି ବସିବାକୁ ଅନୁମତି ଦିଆଯାଏ ନାହିଁ ଏବଂ ପାଖାପାଖି 8200 ଟିକେଟ୍ ସେଥିପାଇଁ ବିକ୍ରି ମଧ୍ୟ ବନ୍ଦ ହୋଇଛି। ଏବଂ ତାକୁ ଭରଣା କରିବା ପାଇଁକି ଯେଉଁ ରହିଛି କର୍ପୋରେଟ୍ ବକ୍ସ ବା ସାଇଡ଼୍ ସ୍କ୍ରିନ୍, ସାଇଡ଼୍ ସ୍କ୍ରିନ୍ର ଠିକ୍ ଦୁଇ ସାଇଡ଼୍ରେ, ଦୁଇ ପାର୍ଶ୍ୱରେ 150, 150, 300 କରି ଦୁଇଟି ଷ୍ଟାଣ୍ଡ ବାହାର କରାଯାଇଛି ଏବଂ ସେ ଦୁଇଟି ଷ୍ଟାଣ୍ଡରେ ପାଖାପାଖି 300 ଦର୍ଶକ ଖେଳର ମଜା ନେଇପାରିବେ। ମୋଟାମୋଟି ଏବେ ଯଦି ପଡ଼ିଆ ଭିତର ଚିତ୍ର କଥା କହିବା, ଆମେ ତ କିଛି ସମୟ ପରେ ଯେତେବେଳେ ନେଟ୍ସରେ ଓହ୍ଲେଇବେ ଖେଳାଳିମାନେ, ସେ ସମୟରେ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ, ବାସ୍ତବିକ ପଡ଼ିଆ ଭିତର ଚିତ୍ର କେମିତି ରହିଛି। କିନ୍ତୁ ଏବେ ବି ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡର ସଦସ୍ୟମାନେ ପଡ଼ିଆକୁ ଯାଞ୍ଚ କରୁଛନ୍ତି।
ନଭେଶ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାରର ଅସୁବିଧା ଯେମିତି ନ ଉପୁଜେ, ନେଟ୍ସ ପ୍ରାକ୍ଟିସ୍ ସମୟରେ ହେଉ କିମ୍ବା ଖେଳ ସମୟରେ ମଧ୍ୟ, ସେ ନେଇକି ବିଶେଷ ଧ୍ୟାନ ଦିଆଯାଇଛି। ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ଯଦି ଟ୍ରାଫିକ୍ ନିୟମ କଥା କହିବା, ଟ୍ରାଫିକ୍ ନିୟମ କେମିତି କ'ଣ କରାଯାଉଛି? ବର୍ତ୍ତମାନ ଟ୍ରାଫିକ୍ ଡିସିପିଙ୍କ ସହ ଆପଣ ଆଲୋଚନା କରିଥିଲେ କି? କେମିତି କ'ଣ ପାଳନ କରାଯାଉଛି ଟ୍ରାଫିକ୍ ନିୟମକୁ?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରିଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ ଏବଂ ଆସନ୍ତାକାଲି ଏ ସିଲିଂ ପ୍ରକ୍ରିୟା ଆରମ୍ଭ ହେବ ସକାଳ ଠିକ୍ 7ଟାରୁ ଖେଳ ଶେଷ ହେବା ପର୍ଯ୍ୟନ୍ତ ଏବଂ ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ବା 11:30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆଜି ସେ ତାହାକୁ ମଧ୍ୟ ଜାରି ରଖାଯାଇଛି। ଆଜି ସକାଳ 9ଟାରୁ ଏହି ସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖେଳାଳିମାନେ ଯେ ପର୍ଯ୍ୟନ୍ତ ପଡ଼ିଆ ଛାଡ଼ି ନାହାନ୍ତି ବା ଷ୍ଟାଡିୟମ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। କୌଣସି ଯାନବାହନକୁ ବାରବାଟୀ ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଆସିବାକୁ ଅନୁମତି ଦିଆଯିବ ନାହିଁ। କେବଳ ଯେଉଁ ବିସିସିଆଇର ଅଫିସିଆଲ୍ସ ଅଛନ୍ତି, ଓସିଏର ଅଫିସିଆଲ୍ସ ଅଛନ୍ତି, ସେମାନଙ୍କ ସହିତ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ କିଙ୍କର କୌଣସି କାରଣରୁ ଆବଶ୍ୟକ ହୋଇଥାଏ ବିଭିନ୍ନ ଜିନିଷପତ୍ର ଷ୍ଟାଡିୟମ ବାହାରୁ ମଗାଇବା, ସେମାନଙ୍କୁ ଛାଡ଼ିଦେଲେ କାହାରିକି ବି ଅନୁମତି ଦିଆଯାଉନାହିଁ। ଏବଂ ଯେଉଁମାନେ ବି ଆସୁଛନ୍ତି, ସେମାନେ ବିଧିବଦ୍ଧ ଭାବେ ପାସ୍ ନେଲା ପରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଆମେ ଖେଳାଳିମାନଙ୍କ ଆସିବାର ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ତା ପୂର୍ବରୁ ବର୍ତ୍ତମାନ ପୋଲିସର ମଧ୍ୟ ବନ୍ଦୋବସ୍ତ କଡ଼ା କରାଗଲାଣି। ପୋଲିସ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହୋଇଛନ୍ତି। ଏବଂ ଯଦି କହିବା, ଯେଉଁ ଦର୍ଶକମାନେ ପାଖରେ ଥିଲେ ଟିକେ ସେମାନେ ସେମାନଙ୍କର ଯେଉଁ ରହିଛନ୍ତି ଫେଭରାଇଟ୍ ପ୍ଲେୟାର, ସେମାନଙ୍କୁ ଦେଖିଥାନ୍ତେ। ନିରାଶ ହେବାକୁ ସେମାନଙ୍କୁ ପଡ଼ିଲା, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ବାହାରକୁ ବର୍ତ୍ତମାନ ପୋଲିସ ନେଇଯାଇଛି ଏବଂ ଏଇଠି ଅନେକ ଦର୍ଶକଙ୍କର ଭିଡ଼ ଜମିଥିଲା, ଏବେ ସେମାନଙ୍କୁ ବାହାରକୁ ନିଆଗଲା। ତେବେ ନିହାତି ଭାବେ ଏଠି
ଯେଉଁ ଦର୍ଶକଙ୍କ କ୍ରେଜ୍ କଥା ଆମେ ଆଲୋଚନା କରୁଛେ, ଦର୍ଶକଙ୍କ କ୍ରେଜ୍ ଆପଣ ସେତେବେଳେ ଦେଖିଥିଲେ ଯେତେବେଳେ ଦଳାଚକଟା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ବାରବାଟୀ ଷ୍ଟାଡିୟମରେ, ଯେତେବେଳେ ଟିକେଟ ସେଲ୍ କରାଯାଇଥିଲା, କାଉଣ୍ଟର ମାନଙ୍କରେ ଭୟଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ସେ କଣ୍ଡିସନ ଆପଣ ଦେଖିଥିଲେ। ବର୍ତ୍ତମାନ ଖେଳାଳିମାନଙ୍କର ଗୋଟେ ଝଲକ ପାଇବା ପାଇଁ, ଯେହେତୁ ଖେଳ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଖେଳାଳିମାନେ ଆସି ପହଞ୍ଚିବେ, ଝଲକ ପାଇବା ପାଇଁ ଖେଳାଳିମାନଙ୍କ ଯୋଉ କ୍ରିକେଟ ପ୍ରେମୀଙ୍କ ମାନଙ୍କ ଭିତରେ କେମିତି କ'ଣ କ୍ରେଜ୍ ଆପଣ ଦେଖୁଛନ୍ତି, କେମିତି କ'ଣ ଉତ୍କଣ୍ଠା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବେଶ ଉତ୍ସାହ ରହିଛି, ବେଶ କ୍ରେଜ୍ ରହିଛି। ମୁଁ ସେ କ୍ରେଜ୍ର ଟିକେ ଦୃଶ୍ୟ ଆପଣଙ୍କୁ ଏଇଠୁ ଦେଖେଇବାକୁ ଚାହୁଁଛି। ଏଇଠି ଦର୍ଶକମାନେ ଥିଲେ ଏବଂ ଯେଉଁ ବି ଦର୍ଶକମାନେ ଏବେ ଭିଡ଼ ଭିତରେ କେମିତି ବି ସୁଯୋଗ ଖୋଜି ଆସି ଯାଉଛନ୍ତି, ସେମାନଙ୍କୁ ବାରଣ କରାଯାଉଛି ଏବଂ ସେଇଠି ସେମାନଙ୍କୁ ରହିବାକୁ ଦିଆଯାଉଛି। ନିହାତି ଭାବେ ବାରବାଟୀ ଷ୍ଟାଡିୟମରେ ବନ୍ଦିତା, ଯେତେବେଳେ ବି କୌଣସି ମ୍ୟାଚ୍ ହୋଇଛି, ପ୍ରତିଟି ମ୍ୟାଚ୍କୁ ଦେଖିବା ଲାଗି ଦର୍ଶକଙ୍କ ଭିତରେ ବେଶ ବେଶ କ୍ରେଜ୍ ଥାଏ। ସେ ଆଇପିଏଲ୍ ମ୍ୟାଚ୍ କଥା କୁହନ୍ତୁ କିମ୍ବା ୱାନ୍ ଡେ କଥା କୁହନ୍ତୁ କିମ୍ବା 4 ବର୍ଷ ତଳେ ଶେଷ ହୋଇଥିବା ମହିଳା ୱାର୍ଲଡ କପ୍ କଥା କୁହନ୍ତୁ, ପ୍ରତିଟି ମ୍ୟାଚ୍କୁ ବେଶ ଆନନ୍ଦର ସହ ଉପଭୋଗ କରିଥାନ୍ତି ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥାଏ। ତେଣୁ ଟିକେଟ୍ କଥା ଯଦି କହିବା, ଟିକେଟ୍ ତ ମିଳିବା ବର୍ତ୍ତମାନ ଏକ ପ୍ରକାର ଦୁର୍ମୂଲ୍ୟ ହୋଇଗଲାଣି, କାରଣ ଯେଉଁ ସମୟରେ ଟିକେଟ୍ ବିକ୍ରି ହେଉଥିଲା ସେହି ସମୟରେ ତାହା ଉପଲବ୍ଧ ହେଲାନି। ଏବେ ମଧ୍ୟ ଟିକେଟ୍ର ଜୋରଦାର ଡିମାଣ୍ଡ ରହିଛି ଏବଂ ବ୍ଲାକର ମାନେ ମଧ୍ୟ ୟାର ସୁଯୋଗ ନେଉଛନ୍ତି। ତେବେ ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହିଛି, ଯେମିତି କୌଣସି ବ୍ଲାକର ବ୍ଲାକ୍ ନ କରିପାରନ୍ତି ବା ଟିକେଟ୍, ସେଥିପ୍ରତି ବିଶେଷ ଦୃଷ୍ଟି ପୋଲିସ ପକ୍ଷରୁ ଦିଆଯାଇଛି। ତେବେ ଆପଣ ଯେଉଁ କଥା କହୁଥିଲେ, ନିହାତି ଭାବେ ଟିକେଟ୍ ପାଇଁ ତ ଦଳା ଚକଟା ହେଉଥିଲା ଖେଳ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ବସିକି, କିନ୍ତୁ ସମସ୍ତଙ୍କୁ ସେ ସୁଯୋଗ ମିଳିପାରିଲା ନାହିଁ, କାରଣ 10,050 ଟିକେଟ୍ ମାତ୍ର ବିକ୍ରି ହୋଇଛି ଏବଂ ତାକୁ କିଣିବା ଲାଗି 30,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ବା କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ତେବେ ଯେଉଁ ଦର୍ଶକ ବି ଚାହୁଁଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରେ ଖେଳ ଦେଖିବା ପାଇଁ, ଅର୍ଥାତ୍ ବାରବାଟୀ ଷ୍ଟାଡିୟମର ଠିକ୍ ବାହାରେ, ସେମାନଙ୍କ ପାଇଁ ତିନୋଟି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯାଉଛି ଏବଂ ସେ ଏଲ୍ଇଡି ସ୍କ୍ରିନ୍ରେ ସିଧା ପ୍ରସାରଣ କରାଯିବ ଏବଂ ସେଇଠି ଏକ ପ୍ରକାର ଆମ୍ବିଆନ୍ସ ମଧ୍ୟରେ, ବାରବାଟୀ ଷ୍ଟାଡିୟମର ଆମ୍ବିଆନ୍ସ ମଧ୍ୟରେ, ହୋ ହାଲ୍ଲା ମଧ୍ୟରେ, ଅବଶ୍ୟ ବାହାରେ ରହୁ ବରଂ ଦର୍ଶକମାନେ ସେଇ ଖେଳର ମଜା ନେଇପାରିବେ, ସେ ବ୍ୟବସ୍ଥା କରାଯାଉଛି। ଓସିଏ ପକ୍ଷରୁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ସବୁ।
ବିଲକୁଲ ନଭେଶ, ବର୍ତ୍ତମାନ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ପୁଣି ଥରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଅନୁଗୁଳରେ ସୁପର ସଣ୍ଡେ ମୁକାବିଲା ନେଇ କ'ଣ ରହିଛି ପ୍ରତିକ୍ରିୟା, ଦେଖିବା।
ମର୍ଣ୍ଣିଂ ଷ୍ଟାରର ପିଲା ସମସ୍ତେ ଆଶା ହେଇଥିଲୁ ଯେ କିଛି ନହେଲେ ଆମକୁ ଯଦି 10ଟି ଖଣ୍ଡେ ଟିକେଟ୍ ମିଳିଯାଏ, ତାହେଲେ ଆମ ପିଲା ଯାଇ ସେଠି ଦେଖିକି ଏନ୍ଜୟ କରିବେ। ବଟ୍ ସେଇଟା ହେଇପାରିନି। ସେଥିପାଇଁ ଆମ ଟିମ୍ର ଯେଉଁ ପିଲା ବାହାରିଥିଲେ ଦେଖିବା ପାଇଁ, ସମସ୍ତଙ୍କ ମନ ଦୁଃଖ ଅଛି। ବଟ୍ ଚେଷ୍ଟା ଚାଲିଛି, ଯେହେତୁ ଅଛି ଆହୁରି ଚେଷ୍ଟା ଚାଲିଛି। ଯଦି ଆମକୁ ମିଳିଯାଏ ଟିକେଟ୍, ଆମେ ନିହାତି ଭାବେ ଦେଖିବାକୁ ଯିବୁ। ଏବଂ ସବୁଠୁ ବଡ଼ ହେଲା ଯେ ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ଭିତରେ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ, ତାର ଯେଉଁ ଫିଲ୍ଡ ଗ୍ରାଉଣ୍ଡ ହେଉଛି ବହୁତ ବଡ଼। ତ ଆଶା କରୁଛୁ ଯଦି ମାନେ ଭଲ 6 ଆଉ 4 ଦେଖିବାକୁ ମିଳେ, କାରଣ ଅଲଗା ଯେଉଁଠି ବି ଖେଳ ହେଇଛି ସବୁ ଛୋଟ ଗ୍ରାଉଣ୍ଡରେ ଖେଳ ହେଇଛି, ଏଇଟା ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଏବଂ 6 4 ବର୍ଷା ନିହାତି ଭାବେ ଇଣ୍ଡିଆ ପ୍ଲେୟାର ଏବଂ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଦୁଇ ଜଣ ଯାକ ପ୍ଲେୟାର। ତ ଇଣ୍ଡିଆକୁ ଆମେ ବେଷ୍ଟ ଅଫ୍ ଲକ୍ କହିବୁ ନିହାତି ଭାବେ କାଲିର ମ୍ୟାଚ୍ ପାଇଁ। ବହୁତ ଭଲ ଖେଳ ହେଉ ଏବଂ ବହୁତ ବଢ଼ିଆ ଭାବେ ଖେଳ ହେଇ ଇଣ୍ଡିଆକୁ।
ବର୍ତ୍ତମାନ ତ ସ୍ଥିତି ଦେଖିବାକୁ ଗଲେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ତେଣୁ ଯଦି ସ୍କୋର ମୋର୍ ଦାନ୍ 300 ହେବ, ତାହେଲେ ଇଣ୍ଡିଆର ଚାନ୍ସେସ୍ ମାନେ ବହୁତ ରହିଛି। କିନ୍ତୁ ଏମିତି ମାନେ ଅନ୍ୟ ପ୍ରକାର ଦେଖିବାକୁ ଗଲେ, ଯେହେତୁ ବ୍ୟାଟିଂ ଲାଇନ୍ ଭଲ ଅଛି ଆଉ ପିଚ୍ର ସେୟାରିଂ ହେଉଛି 50-50, ତେଣୁ ଯିଏ ଟସ୍ ଜିତିବ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ବି ଆଗରୁ ବି ବହୁତ ଖେଳା ହେଇଛି, ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ବି ଆଗରୁ ମ୍ୟାଚ୍ ହେଇଛି ବି, ଯେଉଁଥିରେ କି ମାନେ ଆମର ଇଣ୍ଡିଆର ପୋଜିସନ୍ ବହୁତ ଭଲ ଅଛି।
ହଁ, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ତ ଠିକ୍ ଅଛନ୍ତି, ଯେହେତୁ ୟଙ୍ଗଷ୍ଟାର ସବୁ ଖେଳୁଛନ୍ତି ଆମର। ପୁଣି ବି ଭଲ ପରଫର୍ମାନ୍ସ ଦେଇଛନ୍ତି ୟଙ୍ଗଷ୍ଟାର ମାନେ ସ୍ପେସିଆଲି, କାରଣ ବିରାଟ କୋହଲି ତ ସେଦିନ ସେକେଣ୍ଡ ମ୍ୟାଚ୍ରେ ଆଉଟ୍ ହେଇଯାଇଥିଲେ। ପୁଣି ବି ୟଙ୍ଗଷ୍ଟାର ମାନେ ଆମର ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ରହିଲା ପିଚ୍ କଥା, ପିଚ୍ ବିଷୟରେ ତ ଅବଶ୍ୟ ଆମେ କହିପାରିବୁନି, କାରଣ ସେଇଠି ତ ନାହୁଁ। କିନ୍ତୁ ହେଲେ ବି ଆମର ଭରସା ଅଛି ଇଣ୍ଡିଆ ହିଁ ଜିତିବ। କିନ୍ତୁ ତଥାପି ଭୟ ରହିଲା ହେଟମେୟର ଆଉ ପୋଲାର୍ଡ, ଏଇ ଦୁଇ ଜଣଙ୍କୁ ଆମକୁ ଜଗିବାକୁ ପଡ଼ିବ, ନହେଲେ ସେମାନେ ମ୍ୟାଚ୍ ଛଡ଼େଇ ନେବେ।
ଆମର ତ ଓଡ଼ିଶା ବାରବାଟୀ ହେଲା ଆମର ଗୋଟେ ଐତିହାସିକ ମାନେ ପ୍ଲେସ୍ ସେଇଟା। ଆଉ ସେଠି ମ୍ୟାଚ୍ ହେଉଛି ମାନେ ଆମେ ସମସ୍ତେ ସାରା ଓଡ଼ିଶା କ'ଣ, ସାରା ଓଡ଼ିଶାର ସବୁ କୋଣ ଅନୁକୋଣ ଯେତେ ବି ସବୁ ଖେଳାଳି ଅଛନ୍ତି, ଯେତେ ସବୁ ୟଙ୍ଗଷ୍ଟର ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ମ୍ୟାଚ୍ରେ ତ ହାର ଜିତ୍ ଥାଏ, ଫିର୍ ବି ଏଇ ମ୍ୟାଚ୍ ଏତେ ରୋମାଞ୍ଚକ ହେବ ଏଇଥିପାଇଁ ଯେ ୟା ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଛି। ସମସ୍ତେ ଆଶା ରଖିବେ ଏଇଠି, ସମସ୍ତଙ୍କର ଆଶା ଯେ ଇଣ୍ଡିଆନ୍ ପ୍ଲେୟାର ତ ସବୁ ଛକା ମାରୁଛନ୍ତି, ସମସ୍ତଙ୍କର ନଜର ରହିବ ଆମର ଆସିଥିବା ଆମର ଅତିଥି ଦଳ ଯେଉଁ ଆସିଛନ୍ତି ୱେଷ୍ଟଇଣ୍ଡିଜ୍ ଦଳ, ତାଙ୍କ ଭିତରେ ଯେଉଁ ଷ୍ଟାର ମାନେ ଅଛନ୍ତି ତାଙ୍କ ଛକା ଚୌକାର ସମସ୍ତେ ଆମର ଉତ୍ସାହିତ ଭାବରେ ଆମେ ଦେଖିବୁ ତାକୁ। ଆଉ ଓଭରଅଲ୍ ସମସ୍ତେ ତ ଆମ ୟଙ୍ଗଷ୍ଟର ବି ସମସ୍ତେ ମାନେ ଏଥର ଦେଖିବା ପାଇଁ ବି ସମସ୍ତେ ଉତ୍ସାହିତ ଅଛନ୍ତି। ଏଇ ମ୍ୟାଚ୍ ବହୁତ ରୋମାଞ୍ଚକ।
ଖେଳ ହେବ ଏବଂ ଏଥିସହ ହେବ ଖେଳାଳିଙ୍କ ରିଫ୍ରେଶମେଣ୍ଟ। ସେଥିପାଇଁ ବାରବାଟୀରେ ଏବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି ତଥା ଷ୍ଟାଫଙ୍କ ପାଇଁ ଷ୍ଟାଡିୟମରେ ହୋଇଛି world class dressing room. OCA କ୍ଲବରେ ସ୍ପା ଏବଂ ଜିମ୍ ସହ ପ୍ରସ୍ତୁତ ହୋଇ ରହିଛି ସୁଇମିଂ ପୁଲ୍।
ବାରବାଟୀରେ ସବୁ ବ୍ୟବସ୍ଥା। ଖେଳାଳିଙ୍କ ଡ୍ରେସିଂ ରୁମ୍ ସହ ସ୍ପା, ଜିମ୍ ଏବେ ଟିପଟପ୍। ଡ୍ରେସିଂ ରୁମ୍ ଖେଳାଳି ଏବଂ ଷ୍ଟାଫଙ୍କ ପାଇଁ ଏହା ପ୍ରାଇଭେଟ୍ ଏରିଆ। ଏହିଠାରେ ରହିଥାଏ ଟିମ୍ର କିଟ୍ ବ୍ୟାଗ୍ ଏବଂ ପ୍ୟାଡ୍ ଅପ୍ ହୋଇଥାନ୍ତି ଖେଳାଳି। ଆଉ ତିଆରି ହୋଇଥାଏ ଟିମ୍ ଷ୍ଟ୍ରାଟେଜି ଏବଂ ନିଷ୍ପତ୍ତି ନେଇଥାନ୍ତି କ୍ୟାପ୍ଟେନ୍ ଆଣ୍ଡ କୋଚ୍। ଆଉ ଏହି ବାଲକୋନିରୁ ଖେଳାଳିମାନେ ମ୍ୟାଚ୍ ଦେଖିବା ସହ ସାମୟିକ ଥକା ମେଣ୍ଟାଇଥାନ୍ତି। ତେଣୁ 22 ତାରିଖର ମ୍ୟାଚ୍ ପାଇଁ ଡ୍ରେସିଂ ରୁମ୍କୁ ନ୍ୟୁ ଲୁକ୍ ଦେଇଛି ଓସିଏ।
ଏଠାରେ ବିଦେଶୀ ଷ୍ଟାଡିୟମ ଢାଞ୍ଚାରେ ଖେଳାଳିମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ଟିମ୍ କିଟ୍ ବ୍ୟାଗ୍ ମଧ୍ୟ ଡ୍ରେସିଂ ରୁମ୍ରେ ପହଞ୍ଚିଛି। ସେପଟେ ଓସିଏ କ୍ଲବରେ ଥିବା ସୁଇମିଂ ପୁଲକୁ ମଧ୍ୟ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ତାକୁ ଏଥର ଆଉ ଟିକେ ସେ ସଜାଡ଼ି ଦେଇଛନ୍ତି ଏବଂ କୌଣସି କମି ଏଠି ଆଉ ନାହିଁ, ମାନେ କୌଣସି ଅଭାବ ନାହିଁ। ଆପଣ ଦେଖିବେ, each and everything as per ତାଙ୍କ ରୁଲ୍ ଅନୁସାରେ ଯେମିତି ହେବା କଥା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ଡ୍ରେସିଂ ରୁମ୍, ସେମିତି କରା।
କ୍ଲବରେ ଆମର ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ ଆମେ ସମ୍ପୂର୍ଣ୍ଣ ରେଡ଼ି କରିଛୁ। ସେମାନେ ସୁଇମିଂ ପୁଲ୍ ବି ୟୁଜ୍ କରିପାରନ୍ତି ଏବଂ ବ୍ୟାଡ଼ମିଣ୍ଟନ କୋର୍ଟ ଯେଉଁ ଅଛି, ବ୍ୟାଡ଼ମିଣ୍ଟନ କୋର୍ଟ ବି ଆମର ସିନ୍ଥେଟିକ୍ ଟ୍ରାକ୍ ପଡ଼ିକି ଆମର ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ସେଠି ବି ସେମାନେ ପ୍ରାକ୍ଟିସ୍ କରନ୍ତି, ଖେଳନ୍ତି ଏବଂ ଆମ ଜିମ୍ ବି ରେଡ଼ି କରିକି ରଖିଛୁ।
କେବଳ ଡ୍ରେସିଂ ରୁମ୍ ନୁହେଁ, ଓସିଏ ପରିସରରେ ଖେଳାଳିଙ୍କ ପାଇଁ ସ୍ପା ଏବଂ ଜିମ୍ ମଧ୍ୟ ପ୍ରସ୍ତୁତ। ସାଧାରଣତଃ ପ୍ରାକ୍ଟିସ୍ ସମୟରେ ଖେଳାଳିମାନେ ମସାଜ, ହେୟାର କଟ୍ ଓ ସେଭିଂ ଭଳି ସେବା ନେବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଏବେ ସ୍ପାକୁ ସଜାଯାଇଛି। ସେପଟେ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସବୁ ଖେଳାଳି। ତେଣୁ ୱାର୍କଆଉଟ୍ ପାଇଁ ଜିମ୍ ବି ପ୍ରସ୍ତୁତ। ପୂର୍ବରୁ ଅନେକ ଖେଳାଳିଙ୍କୁ ସେବା ପ୍ରଦାନ କରିବାର ଅଭିଜ୍ଞତା ରହିଥିବାରୁ କ୍ରିକେଟରଙ୍କ ପସନ୍ଦ ବିଷୟରେ ସେମାନେ ଅବଗତ ଥିବା କହିଛନ୍ତି ଉଭୟ ସ୍ପା ଓ ଜିମ୍ କର୍ମଚାରୀ।
ଯେବେ ବି ଆଗରୁ ଯେବେ ବି ମ୍ୟାଚ୍ ହେଇଛି, ପ୍ଲେୟର୍ସ ମାନେ ଏଠିକି ଆସିଛନ୍ତି ଆଉ ତାଙ୍କୁ ବି ଆମର ଯେଉଁଟା ବେଷ୍ଟ ସର୍ଭିସ୍ ଆମେ ସବୁବେଳେ ତାଙ୍କୁ ଦେବାକୁ ଚେଷ୍ଟା କରିଛୁ ଆଉ ଦେବୁ ବି। ଠିକ୍, ଆମେ ତାଙ୍କ ପାଇଁ ମାନେ ଅଲରେଡ଼ି ରେଡ଼ି ବି ଅଛୁ ଯେ ଯାହା ବି ଯେଉଁଠି ବି ଆମ ତ୍ରୁଟି ଥିଲା, ଆମେ ସବୁ ତାକୁ କରେକ୍ଟ କରିକି ଆମେ କେମିତି ତାଙ୍କୁ ବେଷ୍ଟ ସର୍ଭିସ୍ ଦେଇପାରିବୁ, ସେଥିପାଇଁ ଆମେ ରେଡ଼ି ହେଇକି ଅଛୁ।
ୱାର୍ଲଡର ଯେକୌଣସି ଟିମ୍ ହେଉଛି, ପ୍ରଥମ ତାଙ୍କର ଜିମ୍ ସେସନଟା ହେଉଛି ପ୍ରଥମ ମାନ୍ୟତା ଦିଆଯାଇଛି। ଆମର ଟ୍ରେଡମିଲ୍ ଚାରିଟା ଆଭେଲେବୁଲ୍ ଅଛି, ଆଉ କ୍ରସ୍ ଟ୍ରେନର୍ ଅଛି, କେବୁଲ୍ କ୍ରସ୍ ଓଭର ଅଛି, ୱେଟ୍ସ ଅଛି, ଆଉ ତାଙ୍କର ସ୍କ୍ୱାଟ୍ ଯେଉଁ କରନ୍ତି ତାଙ୍କର ପାଇଁ ରେଡ଼ି ହେଇକି ଅଛି ସବୁ ୱେଟ୍ସ।
ମ୍ୟାଚ୍ ପାଇଁ ଉଭୟ ଦେଶର ଅନେକ ଖେଳାଳି ସ୍ପା ଓ ଜିମ୍ରେ ସେବା ପାଇବେ। ଏନେଇ ଉଭୟ ଦେଶର ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇ ଦେଇଛି ଓସିଏ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ। ଭୁବନେଶ୍ୱରରୁ ଅନେକ ଫ୍ୟାନ୍ ମ୍ୟାଚ୍ ଦେଖିବାକୁ ବାରବାଟୀ ଯିବେ। ଏଥିପାଇଁ Capital Region Urban Transport CRUT ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରବିବାର ମାଷ୍ଟର କ୍ୟାଣ୍ଟିନ୍ରୁ ସକାଳ 8:30ରୁ 11ଟା ମଧ୍ୟରେ ମୋ ବସ୍ ବାହାରି ଜାତୀୟ ରାଜପଥ ଦେଇ ବାରବାଟୀ ଷ୍ଟାଡିୟମ ପାର୍କିଂ ସ୍ଥାନରେ ପହଞ୍ଚିବ। ସେହିପରି ମୋ ବସ୍ ବରମୁଣ୍ଡାରୁ ବାହାରି ନନ୍ଦନକାନନ ଦେଇ ବାରବାଟୀରେ ପହଞ୍ଚିବ। ମ୍ୟାଚ୍ ସରିବା ପରେ ରାତି 10ଟାରେ ବାରବାଟୀ ଷ୍ଟାଡିୟମ ପାଖରୁ ଭୁବନେଶ୍ୱର ଅଭିମୁଖେ ଆସିବ ଏହି ବସ୍ଟି। ସେଥିପାଇଁ ଯାତ୍ରୀଙ୍କ ଭଡ଼ା ରହିଛି 30 ଟଙ୍କା। କ୍ରିକେଟ ଫ୍ୟାନ୍ମାନେ ଟ୍ରାଫିକ୍ ସମସ୍ୟାରୁ ବର୍ତ୍ତିବା ସହ ଠିକ୍ ସମୟରେ ଯେପରି ବାରବାଟୀରେ ପହଞ୍ଚି ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ସିଆର୍ୟୁଟି ପକ୍ଷରୁ କୁହାଯାଇଛି। ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା ଏବଂ ଏହି ଦମଦାର ମ୍ୟାଚ୍ ଦେଖିବାକୁ କ୍ରେଜ୍ ରହିଛି ଦର୍ଶକଙ୍କ ଭିତରେ। ଏବଂ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ କରିବାକୁ ବାହାରି ସାରିଛି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଭାରତୀୟ କ୍ରିକେଟ ଟିମ୍, ସିଧାସଳଖ ତଥ୍ୟ ନେବା ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ, ଯିଏକି ବାରବାଟୀ ଷ୍ଟାଡିୟମ ନିକଟରେ ଅଛନ୍ତି। ନଭେଶ, କଣ କେମିତି ବର୍ତ୍ତମାନର ସିଚୁଏସନ ଦେଖୁଛନ୍ତି? କଣ କେମିତି ସ୍ଥିତି ରହିଛି? କେମିତି କଣ ଆରେଞ୍ଜମେଣ୍ଟ ଓଭରଅଲ ରହିଛି?
ଦେଖନ୍ତୁ, ବସ୍ ଆସିକି ପହଞ୍ଚିଗଲାଣି, ଟିମ୍ ଇଣ୍ଡିଆର ବସ୍ ଏବଂ ପ୍ଲେୟାର ମାନେ ଆପଣଙ୍କ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ। ବର୍ତ୍ତମାନ ବସ୍ ଏଠାରେ ପହଞ୍ଚିଗଲାଣି। ଆପଣ ରବି ଶାସ୍ତ୍ରୀଙ୍କୁ ପ୍ରଥମେ ଦେଖୁଥିବେ। ରବି ଶାସ୍ତ୍ରୀ ବର୍ତ୍ତମାନ ଟିମ୍ରୁ ଓହ୍ଲାଇଲେ। ତାପରେ ରବୀନ୍ଦ୍ର ଜାଡେଜାକୁ ଆପଣ ଦେଖିପାରୁଥିବେ। ରବି ଶାସ୍ତ୍ରୀ ଏବଂ ରବୀନ୍ଦ୍ର ଜାଡେଜା ପ୍ରଥମେ ଏବଂ ତାପରେ ଧୀରେ ଧୀରେ କରି ଅନ୍ୟ ଖେଳାଳିମାନେ ସେମାନେ ଆସୁଛନ୍ତି। ବିରାଟ କୋହଲିଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ତା ସହିତ ତାଙ୍କର ଫ୍ୟାନ୍ଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକା ରହିଛି, ତାଙ୍କର ପରଫର୍ମାନ୍ସ ସେମିତି କିଛି ରହିଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ କରିକି ଜଣ ଜଣ କରିକି ପ୍ଲେୟାର ବସ୍ରୁ ଓହ୍ଲାଉଛନ୍ତି ଏବଂ ନିର୍ଦ୍ଧାରିତ ସିଟ୍ ମଧ୍ୟ ରହିଥାଏ, ସିଟ୍ ମଧ୍ୟ ନିର୍ଦ୍ଧାରିତ ଥାଏ, ଯେଉଁଥିପାଇଁ କି ପ୍ଲେୟାରମାନଙ୍କର ଆପଣ ଦେଖି ଶ୍ରେୟସ ଆୟରକୁ ଦେଖିପାରୁଥିବେ। ଶ୍ରେୟସ ଆୟର, ବିରାଟ କୋହଲି, ବିରାଟ କୋହଲିଙ୍କ ପାଇଁ ଶବ୍ଦ କମ୍ ପଡ଼ିବ ଯେତେ ତାଙ୍କ ପାଇଁ କୁହାଯିବ। ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କ ପରେ ଆମେ ପୁଣି ଥରେ କ୍ୟାମେରା ପ୍ୟାନ୍ କରୁଛୁ। ଆଉ କିଛି ପ୍ଲେୟାର ଯେଉଁମାନେ ବର୍ତ୍ତମାନ ଫିଜିଓ ଏବଂ ଯେଉଁ ରହିଛନ୍ତି ମ୍ୟାଚ୍ର ଅଫିସିଆଲ, ଟିମ୍ର ଅଫିସିଆଲ, ସେମାନେ ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ କରିକି କେଏଲ୍ ରାହୁଲକୁ ଆପଣ ଦେଖିପାରୁଥିବେ। କେଏଲ୍ ରାହୁଲ ଏବଂ ଅନ୍ୟମାନେ ବର୍ତ୍ତମାନ ଧୀରେ ଧୀରେ କରିକି ଆସିବା ଆରମ୍ଭ କଲେଣି।
ଏବେ ପୁଣି ଥରେ ଆମେ ଡାହାଣ ପଟକୁ ବାଁ ପଟକୁ କ୍ୟାମେରା ପ୍ୟାନ୍ କରୁଛୁ। ସେଠି ଫିଜିଓ, ବର୍ତ୍ତମାନ ଫିଜିଓ ଆସିକି ପହଞ୍ଚିଲେ। ଏବେ ବିରାଟ କୋହଲିଙ୍କୁ ତ ଆପଣ ଦେଖିସାରିଛନ୍ତି ବନ୍ଦିତା। ଏବେ ଅନ୍ୟ ପ୍ଲେୟାରମାନଙ୍କୁ ଦେଖିବା ଯେଉଁ କେଉଁମାନେ ଏବେ ଧୀରେ ଧୀରେ କରିକି ଆସୁଛନ୍ତି, କାରଣ ବିଶେଷ କରି ଏକାଧିକ ପ୍ଲେୟାର ଟିମ୍ ଇଣ୍ଡିଆରେ ଏମିତି ଅଛନ୍ତି ଯେଉଁମାନେ ଠାରୁ ଭଲ ପରଫର୍ମାନ୍ସ ଆଶା କରାଯାଉଛି, କାରଣ ଫର୍ମରେ ମଧ୍ୟ ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ କି ଯାହା ଦେଖିଥିଲୁ ଆମେ ଲାଷ୍ଟ ମ୍ୟାଚ୍ ବିଶାଖାପାଟଣା ମ୍ୟାଚ୍ରେ ପରଫର୍ମାନ୍ସ ସେମାନଙ୍କର ଥିଲା। ରୋହିତ ଶର୍ମା ସେମାନଙ୍କ ଭିତରୁ ଅନ୍ୟତମ ଏବଂ ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କର ମଧ୍ୟ ଖେଳ ଅତି ଉଚ୍ଚ କୋଟିର ଥିଲା ଏବଂ ସେ ଉଚ୍ଚ କୋଟିର ଖେଳ ନିହାତି ଭାବେ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଟିମ୍ ଇଣ୍ଡିଆର ଫ୍ୟାନ୍ମାନଙ୍କୁ ମଧ୍ୟ ଧୀରେ ଧୀରେ କରିକି ଏବେ ଦେଖିବାକୁ ମିଳୁଛି। ତେଣୁ ଆମେ ଟିକେ ବସ୍ର ନିକଟତର ଆପଣଙ୍କୁ କରୁଛୁ। ଗୋଟେ ଅଳ୍ପ ସଂଖ୍ୟକ ପ୍ଲେୟାର ଆସିଲେ ଏବଂ ଏବେ ଡିସିପି ନିଜେ ପହଞ୍ଚିଲେଣି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଡିସିପି। ତେଣୁ ଡିସିପିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଖେଳାଳିମାନଙ୍କର ଆଉ ଗୋଟେ ବସ୍ ଅନୁମାନ କରାଯାଉଛି, ଆଉ ଗୋଟେ ବସ୍ ଆସିବ ଏବଂ ଯେଉଁ ବସ୍ରେ କି ଆଉ କିଛି ଖେଳାଳି ରହିଥିବେ। ସମସ୍ତ ଖେଳାଳି ଯାହା ଅନୁମାନ କରୁଛନ୍ତି ବନ୍ଦିତା ଆସିକି ପହଞ୍ଚି ନାହାନ୍ତି। ଦ୍ୱିତୀୟ ଟିମ୍, ଦ୍ୱିତୀୟ ଗୋଟେ ବସ୍ ବି ଆଶା କରାଯାଉଛି ବୋଧ ହୁଏ ଆସିବ, କାରଣ ବସ୍ଟି ଏବେ ସମ୍ପୂର୍ଣ୍ଣ ଖାଲି ରହିଛି। ଆଲୋଚନା କରିବା, ଡିସିପିଙ୍କ ସହିତ ଆଲୋଚନା କରିବା। ସାର୍, ସମସ୍ତ ଟିମ୍ ପହଞ୍ଚିଗଲେ, ଟିମ୍ ପହଞ୍ଚିଲେ, ଆଉ କିଛି ପ୍ଲେୟାର ପହଞ୍ଚିବାର ଅଛି?
ଆମର ଟିମ୍ ପହଞ୍ଚିଗଲା, ପ୍ଲେୟର ପହଞ୍ଚିଗଲେ, ଏବେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ସାର୍ କରିଛନ୍ତି?
ଆମର ଏବେ 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ और ଆମର ଅଫିସର ମାନେ ଅଛନ୍ତି ସୁପରଭାଇଜ କରିବା ପାଇଁ।
Thank you. ଆପଣ ଦେଖୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ତେବେ ସଚିନ ତେନ୍ଦୁଲକରଙ୍କର ଫ୍ୟାନ୍ ପ୍ରତିବର୍ଷ ଆମେ ତାଙ୍କୁ ଦେଖିବାକୁ ପାଉ ଏବଂ ସେ ମଧ୍ୟ ଆସୁଛନ୍ତି। ତେବେ ବିରାଟଙ୍କର ଫ୍ୟାନ୍ ଯାହା ଆମେ ଆଲୋଚନା କରୁଥିଲୁ, ଅନେକ ଫ୍ୟାନ୍ ଅଛନ୍ତି ଯେଉଁମାନେ କି ମ୍ୟାଚ୍ ଦେଖିବାକୁ ଆସିଥାନ୍ତି, ବିଶେଷ କରି ଆମେ ଆଲୋଚନା କରିନେବା।
मुझे मजबूत मिली तो ओपनिंग अगर 200 रन बने तो हम गारंटी देते हैं कि 350-400 के आसपास तो पहुंचेंगे, जैसे अभी लास्ट मैच में हुए। इस प्रकार टीम इंडिया एक विशाल स्कोर खड़ा करे और ये फाइनल मैच के रूप में जीत दर्ज करे।
हर मैच में आपको हम देखते हैं टीवी स्क्रीन में, यहाँ पे कैसे क्राउड को क्या कहेंगे, कैसे देखना है?
नहीं, जिस प्रकार आज भले ही सचिन सर 6 सालों से क्रिकेट से दूर हुए, आज भी मिस you Tendulkar 10 लिख के कल टीम इंडिया को चीयर करने के लिए आएंगे।
सुदीप, कैसा स्कोर एक्सपेक्ट कर रहे हैं बाराबाटी में? पहले भी आप मैच देख चुके हैं यहाँ पे, कैसा स्कोर?
मुझे तो याद है कि मैं यहाँ पे 6 नवंबर 2003 से मैच देख रहा हूँ, जब इंडिया न्यूजीलैंड की ट्रायंगुलर सीरीज थी। उसके बाद अभी तक कोई ऐसा मैच नहीं है जो बाराबाती कटक स्टेडियम में मैं मैच छोड़ा हूँ।
ଧନ୍ୟବାଦ। ସୁଦୀପ ଥିଲେ ଯେ କି ସଚିନଙ୍କର ବହୁତ ବଡ଼ ଫ୍ୟାନ୍। ତେବେ ଆଜି ରୋହିତ ଶର୍ମାଙ୍କୁ ବନ୍ଦିତା ଆମେ ଦେଖିବାକୁ ପାଇନାହୁଁ। ରୋହିତ ଶର୍ମା ବୋଧ ହୁଏ ଆମ ନଜରକୁ ଆସିନଥିବେ କିମ୍ବା ସେ ଆସିନାହାନ୍ତି ଏ ବସ୍ରେ, ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ରୋହିତ ଶର୍ମା ଆସିପାରନ୍ତି। ମୋଟାମୋଟି ଏଇଭଳି ଭାବରେ ଥିଲା। ଏବେ ଆମକୁ ଅଳ୍ପ କିଛି ସମୟର ବିରତି ଦିଅନ୍ତୁ, ଯାହାଫଳରେ କି ଆମେ ଲୋକେସନ୍ ଚେଞ୍ଜ କରିକି ପୁଣି ଆପଣଙ୍କୁ ଗ୍ରାଉଣ୍ଡର ଚିତ୍ର ସେଠୁ ଦେଖାଇବୁ। ବନ୍ଦିତା।
ବିଲକୁଲ ବିଲକୁଲ। ବର୍ତ୍ତମାନ ନଭେଶ, ଆମେ ପୁଣି ଥରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ପୁରା ତାଜା ସ୍ଥିତି ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ। ବର୍ତ୍ତମାନ ଖେଳାଳିମାନେ ପହଞ୍ଚି ସାରିଛନ୍ତି ବାରବାଟୀ ଷ୍ଟାଡିୟମରେ ଏବଂ ନେଟ୍ ପ୍ରାକ୍ଟିସ କରିବାର ଯାହା ସିଡ୍ୟୁଲ ରହିଛି ସେ ସିଡ୍ୟୁଲ ଟିକେ ବିଳମ୍ବ ହୋଇଛି, କିନ୍ତୁ ଉତ୍ସାହ କମିନି ଦର୍ଶକଙ୍କ ଭିତରେ ଏବଂ ଯେହେତୁ ଦମଦାର ମ୍ୟାଚ୍ ଗୋଟେ ଏକ୍ସପେକ୍ଟ କରୁଛନ୍ତି, ଗୋଟେ ଦମଦାର ମ୍ୟାଚ୍ର ଆଶା କରୁଛନ୍ତି ବର୍ତ୍ତମାନ ଦର୍ଶକମାନେ ଏବଂ ସେଇ ହିସାବରେ କ୍ରେଜ୍ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଖେଳାଳିଙ୍କୁ ପାଖରୁ ଟିକେ ଦେଖିବାର ସେ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେହେତୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ସେଇ ହିସାବରେ ଫ୍ୟାନ୍କୁ ମଧ୍ୟ ଟିକେ ଦୂରରେ ରହିବାକୁ ପଡ଼ିଛି ସେମାନଙ୍କ ପ୍ରିୟ ଖେଳାଳିଙ୍କ ଠାରୁ। ଅଭ୍ୟାସ ପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ବାରବାଟୀରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରୁ ସକାଳ 9:30ରେ ବାହାରିଥିଲେ ଭାରତୀୟ କ୍ରିକେଟ ଦଳ ଏବଂ ପୂର୍ବାହ୍ନରେ ଭାରତୀୟ ଦଳ ପରେ ଅପରାହ୍ନ 2ଟାରେ ୱେଷ୍ଟଇଣ୍ଡିଜ୍ ଟିମ୍ ନେଟ୍ ପ୍ରାକ୍ଟିସ କରିବ ଏବଂ ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। କାଲି ଭାରତ ୱେଷ୍ଟଇଣ୍ଡିଜ୍ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ଯେତିକି କ୍ରେଜ୍ ଖେଳାଳିଙ୍କ ଭିତରେ ଅଛି ସେତିକି ଉତ୍କଣ୍ଠା, ତାଠୁ ଅଧିକ ଉତ୍କଣ୍ଠା ରହିଛି ଫ୍ୟାନଙ୍କ ଭିତରେ ଏବଂ କାହିଁ ଦୂର ଦୂରାନ୍ତରୁ ନିଜର ପ୍ରିୟ ଖେଳାଳିଙ୍କ ପରଫର୍ମାନ୍ସ ଦେଖିବା ପାଇଁ ସେଠାରେ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ନବେଶ ଯାହା ସୂଚନା ଦେଉଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାରବାଟୀ ଷ୍ଟାଡିୟମକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ବ୍ୟବସ୍ଥା ବ୍ୟାପକ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମକୁ ପୂର୍ବରୁ କବ୍ଜାକୁ ନେଇସାରିଥିଲା ପୋଲିସ। ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ପୁରା ଷ୍ଟାଡିୟମକୁ ଯାଞ୍ଚ କରିଥିଲେ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର ପରିସର ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏଥିସହ 6 ଜଣ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହ ନିଜେ ଡିଜିପି ଅଭୟ ଏ ପୁରା ସୁରକ୍ଷା ବ୍ୟବସ୍ଥାର ଗତକାଲି ଯାଞ୍ଚ କରିଥିଲେ। ସେପଟେ ଯଦି କଥା କହିବା ମ୍ୟାଚ୍ର, ମ୍ୟାଚ୍ ପାଇଁ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଦେଇଛି କମିଶନରେଟ୍ ପୋଲିସ। ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ଆଜି ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ସମୟ।